ସୁକିନ୍ଦା ବ୍ଲକ କାଳିଆପାଣି ଥାନା ଭାଲିକି ପତଳା ରେଙ୍ଗାଲି ରୋଡ କଡ଼ରେ ଏକ ବୋଲେରୋ ଦୁର୍ଘଟଣାରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଶ୍ୟାମ ମୁଣ୍ଡା। ଗାଁ ଲୋକଙ୍କ କହିବା ମୁତାବକ ପୋଲିସ ଡ୍ରାଇଭରକୁ ଅଟକ ରଖିଛି। ଲୋକଙ୍କ କହିବା ଅନୁସାରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିରେ ନିଆଁ ଲାଗିଯିବା ଫଳରେ କେହି ଗାଡ଼ି ପାଖକୁ ଯିବା ପାଇଁ ସାହସ ଜୁଟାଇ ପାରିନଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଡ୍ରାଇଭର ବର୍ତ୍ତମାନ କୋଉଠି?
ଡ୍ରାଇଭର ଥାନା ବାଲା ନେଇଯାଇଛନ୍ତି।
ପିସିଆର ଗାଡ଼ି ବର୍ତ୍ତମାନ ଥାନାରେ।
ଆମର ପେସେଣ୍ଟକୁ ଦେଖୁନାହାନ୍ତି, ପେସେଣ୍ଟକୁ ଦେଖୁନାହାନ୍ତି, ଆଉ ଶବକୁ ଦେଖୁନାହାନ୍ତି, କିନ୍ତୁ ନଉଛନ୍ତି ଡ୍ରାଇଭରକୁ ଆଗେ ନଉଛନ୍ତି।
ତୁମେ ଆପଣ ଏଠି ଦେଖ, ଆପଣ ଇଆଡ଼େ। ପେସେଣ୍ଟ ଗୁରା ପଡ଼ିଛନ୍ତି ଆପଣଙ୍କ।
ଆପଣଙ୍କ ନାଁ?
ସନାତନ ମୁଣ୍ଡା।
କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି, ଏ ବିଷୟରେ କ'ଣ ଆପଣ?
ଏଇ ତ ଦେଖୁଛୁ, ଏ ସାଙ୍ଗେ ସାଙ୍ଗେ ଏଇ ସାଙ୍ଗାତ କରେ, ଏଇ ସାଙ୍ଗେ ଏଇ ତ ଏମିତି ହେଇଯାଇଛି। ଆମେ କ'ଣ କରିବୁ? ଆଉ ଏମାନେ କୁଆଡ଼େ ଯାଉଥିଲେ କି କ'ଣ କରୁଥିଲେ, ଆମେ ତ ଘରେ ଥିଲୁ, କେଉଁ ପଟେ ଯାଉଥିଲେ ଆମେ କହିପାରିବୁନି। ଇଏ ସ୍କୁଲ ଚେୟାରମ୍ୟାନ୍ ଥିଲେ।
ଯିଏ ମରିଗଲେ ସେ କ'ଣ ଥିଲେ?
ସ୍କୁଲ ଚେୟାରମ୍ୟାନ୍ ଥିଲେ।
ଆଚ୍ଛା, ଇଏ ଆଙ୍କ ନାଁ କ'ଣ?
ଯିଏ ଚାଲିଗଲେ?
ଚାଲିଗଲେ ଯିଏ ବର୍ତ୍ତମାନ।
ସିଏ ଶ୍ୟାମ ମୁଣ୍ଡା।
ଶ୍ୟାମ ମୁଣ୍ଡା।
ଆଜ୍ଞା।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାର ବଡ଼ ଭାଇ।
ଶବ ପଡ଼ିଛନ୍ତି, ଡ୍ରାଇଭର ନେଇଗଲା।
ଗୋଟେ କଥା ମୁଁ କହୁଛି,
ଶବ ପଡ଼ିଛି, ଇଏ ପଡ଼ିଛନ୍ତି, ସବୁ ଏଞ୍ଜର ଲୋକ ପଡ଼ିଛନ୍ତି, ଡ୍ରାଇଭରଟା ଉଠେଇବା। ତମେ ଶବ ପଡ଼ିଛି,
ତୋ ପାଇଁ ଆମେ ଆସିଛୁ, ହେଲା।
ତମେ ଶବ ଶୁଣ, ମୋ କଥା ଶୁଣ, ତମ କଥା। ଶବ ପଡ଼ିଛି, ଏଞ୍ଜର ଲୋକ ପଡ଼ିଛନ୍ତି, ଡ୍ରାଇଭରଟାକୁ ନେବା ପାଇଁ
ନାଇଁ, ଡ୍ରାଇଭର ପାଇଁ
ଏଞ୍ଜର ଲୋକ ପଡ଼ିଛନ୍ତି, ଶବ ପଡ଼ିଛି, ଭଲ ପାଇଁ ଆସିଛ, କିନ୍ତୁ ଡ୍ରାଇଭର ଶବ ପଡ଼ିଛି, ଇଏ ପଡ଼ିଛି, ଏଞ୍ଜର ଲୋକ ପଡ଼ିଛନ୍ତି, ଡ୍ରାଇଭରଟାକୁ ତମେ କେମିତି ନେଲ?
ସୁକିନ୍ଦାରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ବାସ୍ତବ ଟିଭି।